ଡ଼କ୍ୟୁମେଣ୍ଟ୍ରି ଚଳଚ୍ଚିତ୍ର ଜୁଗୁନୁର ଶୁଭ ମୁହୁରତ ଅନୁଷ୍ଠିତ। ବଲାଙ୍ଗୀର ସହର ମଧ୍ୟରେ ଥିବା ପେଲେସ୍ ଲାଇନ୍ ସ୍ଥିତ ମହାନ୍ତି କମ୍ପ୍ଲେକ୍ସରେ ଶୁଭ ମୁହୂର୍ତ୍ତ ହୋଇଯାଇଛି କୌଶଳୀ ଭାଷା ଡ଼କ୍ୟୁମେଣ୍ଟ୍ରି ଚଳଚ୍ଚିତ୍ର ଜୁଗୁନୁ। ତେବେ ସ୍ୱସ୍ତିକ ପ୍ରଡକ୍ସନ ନିବେଦିତ ଜୁଗୁନୁ ଚଳଚ୍ଚିତ୍ର ଉଚ୍ଚ ଧରଣର ହୋଇଥିବା ବେଳେ କୁନି କୁନି ଶିଶୁ କଳାକାରଙ୍କ ଅଭିନୟ ଦ୍ୱିଗୁଣିତ କରିଛି ଏହି ଜୁଗୁନୁ ଚଳଚ୍ଚିତ୍ରକୁ, ଯେଉଁଥିରେ ମୁଖ୍ୟ ବିଷୟବସ୍ତୁ ରହିଛି ଦୈବ୍ୟ ଶକ୍ତିର ଉପଯୋଗ, ଯାହା ଜୁଗୁନୁ ଚଳଚ୍ଚିତ୍ରର କୁନି କୁନି କଳାକାର ଖେଳୁଥିବା ସମୟରେ ଏକ ଜିଙ୍କ୍ ପାଆନ୍ତି ଏବଂ ତାର ସଦୁପଯୋଗ କରିଛନ୍ତି ଏବଂ ସମାଜକୁ ଶୁଭ ବାର୍ତ୍ତାଟିଏ ଦେଇଛନ୍ତି। ଏହି ଚଳଚ୍ଚିତ୍ର 45 ମିନିଟ୍ର ହୋଇଥିବା ବେଳେ ଏହାର ସୁଟିଂ ବଲାଙ୍ଗୀର ସହର ମଧ୍ୟରେ ଥିବା ଗନ୍ଧରେଳ ଡ୍ୟାମ୍ ପରିସରରେ ଏବଂ ସ୍ଥାନୀୟ ଲାଲଟିକ୍ରାରେ ସୁଟିଂ ହୋଇଛି, ଯେଉଁଥିରେ 3 ଦିନ ପର୍ଯ୍ୟନ୍ତ ଏହି ଚଳଚ୍ଚିତ୍ର ହୋଇଥିଲା ଏବଂ ଆଜି ଜୁଗନୁର ପ୍ରିମିୟର ଶୁଭ ମୁହୂର୍ତ୍ତ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଆଶିଷ କୁମାର ଦାନୀ, ସନ୍ତୋଷ କୁମାର ଭଲ ଏବଂ ଅଭିନେତା ହିମାଂଶୁ ଖମାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଏବେ ଯେନ୍ ଜୁଗନୁ ମୁଭିଟା ଯେନ୍ ପ୍ରିମିୟର ହଉଛେ, ଯେନ୍ଥିରେ କି ଡ୍ରାମା ଅଛେ, କମେଡ଼ି ଅଛେ, ଆକ୍ସନ୍ ଅଛେ ଆଉ ଇମୋସନ୍ ଅଛେ, ବହୁତ କିଛି ଅଛେ, ଯେନ୍ଥିରେ କି ଆମର ଡାଇରେକ୍ସନ୍ ଦାଦା ସୁରେଶ କୁମାର ଭୋଇ ବହୁତ ବଢ଼ିଆ ଡାଇରେକ୍ସନ୍ ଦେଇଛନ୍। ଆର୍ ଆପଣମାନେ ମୁଭି ଦେଖୁନ୍, ମୁଭି ଦେଖିଲେ ବହୁତ କିଛି ପାଇପାରିବେ।
ଆମେ ସବୁ ସାଙ୍ଗମାନେ ମିଶିକିନା ଗୋଟେ ଡବାଟେ ନେଇଥିଲୁ। ସେଥିରୁ ଫୁକଲେ ଗୋଟେ ଜିନ୍ଟେ ବାହାରୁଥିଲା ଆଉ ସେ ଜିନ୍ର ନାଁ ହେଲା ଜୁଗୁନୁ।
ଜୁଗନୁ ଚଳଚ୍ଚିତ୍ରର ଡାଇରେକ୍ଟର ଏହି ଚଳଚ୍ଚିତ୍ରକୁ ନେଇ ଉତ୍ସାହିତ ଥିବାବେଳେ ସମସ୍ତ ସୁଟିଂ ତାଙ୍କ ନିର୍ଦ୍ଦେଶାନୁସାରେ ହୋଇଛି, ଯାହା ସମାଜକୁ ଏକ ସୁସନ୍ଦେଶ ଦେବା ସହ ଆଗାମୀ ଯୁବପିଢ଼ିକୁ ଶିକ୍ଷା ପ୍ରଦାନ କରିବ ବୋଲି ମତ ରଖିଛନ୍ତି। ଅନ୍ୟପଟେ କ୍ୟାମେରାମ୍ୟାନ୍ କୀର୍ତ୍ତିଚନ୍ଦ୍ର ଗହିରଙ୍କ ସୁଟିଂ ଉଚ୍ଚକୋଟୀର ରହିଛି, ଯେଉଁଥିରେ ବଲାଙ୍ଗୀର ସହରର ସୁନ୍ଦରତା ଝଲଝଲ ହୋଇ ଦେଖାଯାଉଛି ଏବଂ ଏହି ଚଳଚ୍ଚିତ୍ର ପାଇଁ ବେଶ୍ ସୁହାଉଥିବା ପରିଲକ୍ଷିତ ହେଉଛି। ସୂଚନା ଅନୁସାରେ କୁନି କଳାକାର ରିଆନ ମହାନ୍ତି, ପଲ ଭୋଳ, ଖୁସବୁ ଏବଂ ଖୁସିଙ୍କ ଅଭିନୟ ପ୍ରଶଂସନୀୟ ହୋଇଥିବା ବେଳେ ଡାଇରେକ୍ଟର ସୁରେଶ ଭୋଇ ଓ ମ୍ୟାନେଜମେଣ୍ଟ ଡାଇରେକ୍ଟର ମନୋରଞ୍ଜନ ଘଡ଼େଇଙ୍କ ଏହା ଦ୍ୱିତୀୟ ଚଳଚ୍ଚିତ୍ର ହୋଇଥିବା ବେଳେ ଜୁଗୁନୁ ଚଳଚ୍ଚିତ୍ର ଚଳିତ ବର୍ଷର ସର୍ବୋତ୍ତମ ରହିଥିବା ସୂଚନା ଦେଇଛନ୍ତି, ଯାହା ଦର୍ଶକଙ୍କୁ ସୁହାଇବା ସହ ଖୁବ୍ ଉପଭୋଗ କରିବେ ବୋଲି ମନୋରଞ୍ଜନ ଘଡ଼େଇ ସୂଚନା ଦେଇଛନ୍ତି।
ମୁଇଁ ଜୁଗୁନୁ ଫିଲ୍ମରେ ରୋଲ୍ କରୁଛି।
ତମର ରୋଲ୍ କାଣା ଅଛି ଏଥିରେ?
ମୋର ଛୋଟ ହିରୋ।
କାଣା କରୁଛ ତମର?
ମୁଇଁ ଏନ୍ତା ମୋର୍ ସାଙ୍ଗ ଗୋଟେ ଥିସି, ତାର୍ ନାଁ ପଲ୍ ବୋଲିକିରି। ଆଉ ସେ ଗୋଟେ ଡବାଟେ ପାଇଥିସି। ସେ ଡବାରେ ଫିକିଦେଲେ ଏନ୍ତା ଗୋଟେ ଜିନ୍ଟେ ବାହାରି ଆଇସି। ତାର୍ ନାଁ ହଉଛି ଜୁଗୁନୁ।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।